ବନ୍ଧା ପଡ଼ିଛି ସାର୍ଟିଫିକେଟ୍। 2 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ଦିବ୍ୟାଙ୍ଗ ଛାତ୍ରୀ ଲିଜା। ଅଧାରେ ରହିଗଲା ନର୍ସ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରୁନି ସାର୍ଟିଫିକେଟ୍। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ, ଯେଉଁଠି ଜଣେ ଅସହାୟ ଦିବ୍ୟାଙ୍ଗ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ହାତରେ ବହି ଏବଂ ଆଖିରେ ପାଠ ପଢ଼ି ଅନେକ କିଛି କରିବାର ସ୍ୱପ୍ନ ନେଇ ଘରେ ଚିନ୍ତାରେ ଦିନ କାଟୁଥିବା ଏହି ଦିବ୍ୟାଙ୍ଗ ଛାତ୍ରୀ ଜଣକ ହେଉଛନ୍ତି ଝରିଗାଁ ବ୍ଲକ କୋଦଭଟା ଡିଏନ୍କେ ଗ୍ରାମର ସଞ୍ଜୟ ଗୋଲଦାରଙ୍କ ଏକମାତ୍ର କନ୍ୟା ଲିଜା ଗୋଲଦାର। ଲିଜା ଜଣେ ଶାରୀରିକ ଭିନ୍ନକ୍ଷମ ହେବା ସତ୍ତ୍ୱେ ଅନ୍ୟ ଝିଅଙ୍କ ଭଳି ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖି ଯୁକ୍ତ 2 ପାସ୍ ପରେ ଝରିଗାଁ ବ୍ଲକ ଧୋଡ୍ରାସ୍ଥିତ ବିବି ଛାଟୋଇ ନର୍ସିଂ କଲେଜରେ ବିଏସ୍ସି ନର୍ସିଂରେ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମାଟ୍ରିକ ଏବଂ ଯୁକ୍ତ 2ର ସମସ୍ତ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ।
Death vacancy Indira Gandhi.
ମୁଁ +2 କରିଛି ସାର୍ ତିଲୋତ୍ତମା କଲେଜରେ। ସେଠୁ ପାସ୍ ଆଉଟ୍ ହେବା ପରେ ମୁଁ ବିଏସ୍ସି ନର୍ସିଂ କରିବା ପାଇଁ ଢୋଡ୍ରା କଲେଜରେ ଆଡ଼ମିସନ୍ ହେଇଥିଲି। ସେଇଠି ଆଡ଼ମିସନ୍ ହେବା ପରେ ମୁଁ ସେଇ ଇଏରେ ମୁଁ ଯାଇପାରିଲି ନାହିଁ, କାରଣ ମୋର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ଗୋଟେ ଗୋଡ଼ରେ ଚାଲୁଛି, ମୋ ଗୋଡ଼ ବହୁତ ବଥା ହେଉଛି ମଝିରେ ମଝିରେ। ସେଥିପାଇଁ ମୁଁ କଟକରେ ଭର୍ତ୍ତି ଥିଲି। ହେଲେ ସେଇ ଇଏ ପାଇଁ ମୁଁ ଯାଇପାରିଲି ନାହିଁ କଲେଜରେ। ପରେ ଯେତେବେଳେ ମୁଁ ସେଇ କଲେଜରେ ଗଲି, ତ ସେତେବେଳେ ମୋ ପାଖରେ ବହୁତ ପଇସା ଯାକ ମାଗିଲେ ସେମାନେ। ହେଲେ ଆମେ ତ ଗରିବ ଲୋକ, ଏତେ ପଇସା କୁଆଡ଼ରୁ ଆଣିବୁ ସାର୍? ତ ଆମେ କହିଲୁ, ଠିକ୍ ଅଛି, ଆମକୁ ସାର୍ଟିଫିକେଟ୍ ଯାକ ଦେଇଦିଅନ୍ତୁ, ଆମେ ଅଲଗା କଲେଜରେ ପଢ଼ିବୁ। ହେଲେ ସେମାନେ କହିଲେ, ନାଇଁ, ସାର୍ଟିଫିକେଟ୍ ଦେବୁ ନାହିଁ। 4 ବର୍ଷର ପଇସା ଯଦି ତୁମେ ବାନ୍ଧି ପାରିବ ହେଲେ ଆମେ ସାର୍ଟିଫିକେଟ୍ ଦେବୁ, ନହେଲେ ଦେବୁ ନାହିଁ। ତୁମେ ଯାହା ପାରୁଛ କର, ଆମେ ସାର୍ଟିଫିକେଟ୍ ଦେବୁ ନାହିଁ। ହେଲେ ସାର୍, ମୁଁ ବିକଳାଙ୍ଗ ଝିଅଟିଏ, ମୁଁ କୁଆଡ଼େ ଯିବି, କ'ଣ କରିବି ସାର୍? କେତେ ଥର ସେଇ କଲେଜରେ ଯିବି ସାର୍? ଘରେ ବି ବାବା ଜଣେ କାମ କରୁଛନ୍ତି। କେତେ ଥର ମୋତେ ବୋହି ବୋହିକିନା ସେଇ କଲେଜରେ ନେଇଯିବେ ଆଉ କେତେ ଥର ଆମେ ରିକ୍ୱେଷ୍ଟ କରିବୁ ସାର୍? ଆମେ କ'ଣ କରିବୁ, କିଛି ବୁଝା ପଡ଼ୁନାହିଁ ସାର୍। ଆମର ସାର୍ଟିଫିକେଟ୍ ଯାକ ଆମକୁ ଭଲ ଭାବରେ ଦେଇଦିଅନ୍ତୁ।
ହେଲେ ଆମେ ଭାବିଲୁ ଯେ ବିଏସ୍ସି ନର୍ସିଂଟା କଲେ ସେ ତାର ଗୋଟେ ଲାଇଫ୍ ହେଇଯିବ। ତା ପାଇଁ ସେଠି ଆମେ ଆଡ଼ମିସନ୍ କରିଥିଲୁ। କିନ୍ତୁ ଯାହା ହଉ, ଆଜି ତାର ଦେହ ଖରାପ ଯୋଗୁରୁ ଆମେ ମେଡ଼ିକାଲ ବୁଲୁ ବୁଲୁ ଥିଲୁ, ତା ପାଇଁ କିଛି ଆମେ କରିପାରିଲୁ ନାହିଁ। ହେଲେ ଯେତେବେଳେ ସାର୍ ଡାକିଲେ, ସେତେବେଳେ ଆମେ ଗଲୁ। ତାଙ୍କେ ପୁରା 4 ବର୍ଷ କୋର୍ସର ପଇସା ମାଗୁଛନ୍ତି। ହେଲେ ଆମେ ଗରିବ ଲୋକ ସାର୍, ଆମ ପାଖରେ ଏତେ ପଇସା ନାହିଁ, ଆମେ ଦେଇପାରିବୁ ନାହିଁ। ହେଲେ ତାଙ୍କେ କ'ଣ କହିଲେ ଯେ ନାଇଁ, 4 ବର୍ଷର ପଇସା ଗୋଟେ ସାଙ୍ଗରେ ଦେବାର ଅଛି, ନଦେଲେ ଆମେ ସାର୍ଟିଫିକେଟ୍ ଦେବୁ ନାହିଁ। ହେଲେ ମୋତେ ବହୁତ ବେଇଜ୍ଜତି କରିକିନା ସେଠୁ ବାହାର କରିଦେଲେ।
ନାଇଁ, ଯେଉଁଟା ଆପଣ କହୁଛନ୍ତି ବିବି ଛାଟୋଇ ନର୍ସିଂ କଲେଜରେ ସେ ଲିଜା ଗୋଲଦାର, ଆମର ଏଇ ଝରିଗାଁ ବ୍ଲକରେ ସେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ପ୍ରଥମେ ସେ ସିଟ୍ ପାଇଛି ଏବଂ ଆଡ଼ମିସନ୍ ମଧ୍ୟ 21-22ରେ ସେ କରିଥିଲା, କିନ୍ତୁ ପରୀକ୍ଷା ଦେଇପାରିନି। ବର୍ତ୍ତମାନ ସେ ଚାହୁଁନି ଆଉ ସେଠି ପଢ଼ିବା ପାଇଁ। କିନ୍ତୁ କଲେଜର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ଡିକ୍ଲାରେସନ୍ ସବୁ ପିଲାମାନେ ଦେଇଛନ୍ତି, ସେଥିରେ ସିଏ ଲେଖିଛି ଯେ ମୁଁ କମ୍ପ୍ଲିଟ୍ କରିବି, 4 ବର୍ଷର କୋର୍ସକୁ ମୁଁ କମ୍ପ୍ଲିଟ୍ କରିବି। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ତା ଦେହରେ ଅଛି ଯେ ଯେଉଁ ପିଲା ଆଡ଼ମିସନ୍ କରିବେ, ସେମାନେ କଲେଜର ଯେଉଁ ବାଇଲ ବା ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ସେଠି ଚଳିବେ। ତ ସେଇ ଗ୍ରାଉଣ୍ଡରୁ ସିଏ ଭାବୁଛି ଯେ ମୋର ଗୋଟେ ସିଟ୍ ନଷ୍ଟ ହେଲା, ସେଟା ପ୍ରାଇଭେଟ୍ କଲେଜ, ତାର ଡୋନେସନ୍ ତ ଅଛି, 4 ବର୍ଷର ଡୋନେସନ୍ ସେ ପାଇବାକୁ ଆଉ ପାଇପାରିବନି, ସେଥିପାଇଁ ସେ ରଖିଛି। କିନ୍ତୁ ନିୟମ ଦେଖିବାକୁ ଗଲେ ସେମିତି କୌଣସି ଲିଗାଲ ନିୟମ ନାହିଁ ଯେ ଜଣଙ୍କର ସାର୍ଟିଫିକେଟ୍ ଜଣେ ଜବରଦସ୍ତି ରଖିପାରିବ। ତେଣୁ ଏ ବିଷୟରେ ମୁଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସବୁ କାଗଜପତ୍ର ଦେଖିଲି, ତାକୁ ସବୁ ନେଇଛି। ଏଟାକୁ ମୁଁ ଜିଲ୍ଲାପାଳଙ୍କ ପାଖରେ ପେଶ କରିବି। ଜିଲ୍ଲାପାଳ ତାର ଫାଇନାଲ୍ ଅର୍ଡ଼ର କରିବେ କ'ଣ ହେବ। ନାଇଁ, ପ୍ରଥମେ ତ ପିଲା ଏଠି ଆଡ଼ମିସନ୍ କରିଛି, ଇଏ ମଧ୍ୟ ଗୋଟେ ଶିକ୍ଷା। ଏଠି ସେ ଡିସକଣ୍ଟିନ୍ୟୁ କ'ଣ ପାଇଁ କରୁଛି ସେଇଟା ଜଣା ନାହିଁ ଆମକୁ। ଏବଂ ସେ ବାରମ୍ବାର ଆସି କହୁଛି ମୋର ସାର୍ଟିଫିକେଟ୍ ଦିଆଯାଉ, ଆଉ ମୁଁ ସେ କୋର୍ସ କରିବି ନାହିଁ। ବୋଧେ ଲାଗୁଛି ହୁଏତ ତାର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେ କୋର୍ସରେ ଇଣ୍ଟରେଷ୍ଟ ନଥାଇପାରେ। ଆଉ ତ ଆମ ନଲେଜକୁ ଆସିଲାଣି, ଆମେ 8-10 ଦିନ ଭିତରେ ଆମେ ତାର ଫାଇନାଲ୍ କରିଦେବୁ ଯେ ସାର୍ଟିଫିକେଟ୍ ତାକୁ କେମିତି ଦିଆଯିବ ବା କ'ଣ କରାଯିବ।